ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ରାଧେ ରାଧେ। ଆଜିର ମୋ ନୂଆ ବ୍ଲଗ୍‌କେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ବାହାରିଛୁଁ, ମା, ମୁଇଁ, ଆମର୍ ସାନିନୀ ନିକୁ ଆଉ ଆମର୍ ଆଜ୍ଞା, ଆଜି ବାଘପାଲି ଯିବାର୍ ଲାଗି। ସୁନୀଲ ଘର ଗାଁରେ ଇଟା ଦଶହରା ପୂଜା ଉପଲକ୍ଷେ ତାକର୍ ଗାଁ ଥି କାର୍ଯ୍ୟକ୍ରମ ଅଛି। ତ ଆମକୁ ସେ ନିମନ୍ତ୍ରଣ କରିଛନ୍, ଡାକିଛନ୍ ଗେଷ୍ଟ ହିସାବେ, ତ ସେଥିର୍ଲାଗି ଯିମା। ତ ଚାଲୁନ୍ ଆଗକେ ଦେଖମା, ଆମର୍ ସାଙ୍ଗେ ଅମିତ ଦାଦା ବି ଯାଉଛନ୍। ତ ଆମେ ଏଇଟା ବାହାରଲୁ, ବାହାରିକରି ବାହାରକେ ଆସିଲୁ। ଦେଖୁନ୍, ଛୁଆମାନଙ୍କର ମସ୍ତି ଏଇଟା ଚାଲିଛେ, ତାକର ଫଟୋ ସୁଟ୍ ଏଇଟା ଚାଲିଛେ।
ମୋର ମୋବାଇଲରେ ଫଟୋ ସୁଟ୍ ଚାଲିଛି ଏଇଟା।
ଛୁଆମାନଙ୍କର ସଉକ ଅଛେ ଫଟୋ ହେବାର, ତ ଏଇଟା ଫଟୋ ହଉଛନ୍ ସବ୍। ମା ବି ରେଡ଼ି ହେଲିନ, ମମତା ଦିଦି, ଆଉ ଏଇଟା ମୋର୍ ବଡ଼ ଦିଦି, ଆର୍ ସ୍ନେହା, ରମନ। ଏଇଟା ସବୁ ଆମର ଛୁଆମାନେ, ମୋର୍ ଦିଦିମାନଙ୍କର ଘରର। ହଁ, ମା ଝି ସମାନ ହେଇଛ। ତ ଏଇଟା ଆମେ ବାହାରଲୁ ନ, ଦେଖୁନ୍, ମା ଆଉ ଆମ ନିକୁ ଆଗେ ବସିଛନ୍, ଅମିତ ଦାଦା ଆଉ ଏଇଟା ଆମର ଆଜ୍ଞା ଗାଡ଼ି ଚଲାଉଛନ୍। ତ ଦେଖୁନ୍, ଏଇଟା ଆମେ ଭେଡ଼େନ ପହଞ୍ଚି ଗଲୁନ। ଭେଡ଼େନରେ ଏଇଟା ଦୁର୍ଗା ପୂଜା ହଉଛେ, ବଢ଼ିଆ ଡେକୋରେସନ୍ ପୁରା କରିଛନ୍, ମସ୍ତ ହେଇଛେ।
ଆଜ୍ଞା, ସାଇଡ୍ ଟିକେ ଦଉନ୍। ଗାଡ଼ି ତ ପୁରା ଛିଚି ଗଲା।
ଆମେ ଏବେ ପହଞ୍ଚି ଗଲୁ ସୁନୀଲ ଭାଇ ଘରକେ। ହାଇ କରିଦିଅ। ଏଇଟା ଭେନେଇ ଅଛନ୍, ଭାଇ। ସବୁ ବସିଛନ୍। ତ ଚାଲୁନ୍ ଫେର୍ ଆଗକେ ଦେଖମା। ହାଇ ଟିକେ କରିଦିଅ ସମସ୍ତେ। ହାଇ ଟିକେ କର। ଇବାର ଲାଜେଇ ହେଇଗଲେ ସବୁ, ଦେଖୁଛ?
ଲାଜେଇ ହଉଛନ୍, ଦେଖୁଛ।
ସବୁ ଲାଜେଇ ହେଇଗଲେ। ଆସ ତ, ଆସ। ତ ପ୍ରୋଗ୍ରାମ ଦେଖି ନି ଯାଅ ଆଜ୍ଞା। ଆର୍ ଦେଖୁଛନ୍ ସବୁ।
କାଣା ହଉଛେ ତମର? କେତେ ରକମ କରୁଛ?
ଇଟା ସୁନୀଲ କ୍ୱାର୍ଟର କେନ? ସୁନୀଲ ଘର କ୍ୱାର୍ଟର। ଫଟୋ ଦେଖୁନ୍ ସୁନୀଲ ଭାଇର। କାଣା ଛୁଆମାନେ? କାହାର ପ୍ରୋଗ୍ରାମ ଦେଖିଯିବ? ଲାଜେ ହଉଛ।
ହସ ସବେ।
ନିକିତା ବି ଭଲ୍ କରୁଛନ୍ ସବୁ। ପହଞ୍ଚେଇ ଦେବେ ଯେ।
ଷ୍ଟେଜ୍ ଆସିଗଲୁନ।
ଗୋଟେ ଜୋରଦାର ଭରନୀ ପାର୍ଟି ହେଇଯାଉ। ବୋଲୋ ଜୟ ମା ସମଲେଶ୍ୱରୀ କି।
ଆମେ ଫାଇନାଲି ଏଇଟା ଷ୍ଟେଜ୍‌କେ ପଲେଇ ଆସିଲୁନ।
ଆଉ ଇହାଦେ ସମ୍ମାନିତ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବା, ତାରପରେ ଘର ଯିମୁନ ଫେର୍।
ଆଗକେ ଫେର୍ ଦେଖମା।
କାଳିକାଂ ଦକ୍ଷିଣଂ ଦିବ୍ୟାଂ ମୁଣ୍ଡମାଲା ବିଭୂଷଣେ ସତ୍ୟସ୍ଖର୍ଗବାମାର୍ଦ୍ଧୋର୍ଧ୍ୱକରାମ୍ଭୁଜାಂ ମହାମେଘಂ ପ୍ରଭଂ ଚୈବ ଦିଗମ୍ବରୀಂ ମହାକାଳୀ ନମସ୍ତୁତେ। ଦଶହରା ମାସ ସବୁଆଡ଼େ ଧୂପ ଗୁଗୁଲ ମହକି ଯାଉଛେ, ମଲି ଦହନା ଟଗର କେତେ ଫୁଲ କେତେ ସରସାନୋ ସହକି ଯାଉଛେ, କେତେ ଗହକି ମାମୁ ଗାଁ କେ ଛୁଆ ମାନେ ଆସିଛନ୍, ଆମର ଗାଁ କେ କୁନୁଆ ହେଇକରି ଆସିଛନ୍। ସମସ୍ତଙ୍କୁ ମୋର ତରଫରୁ ମା ପୂର୍ଣ୍ଣମାସୀ କଳା ପରିଷଦ ତରଫରୁ ପ୍ରତ୍ୟେକ କର୍ମକର୍ତ୍ତା ଯେନ୍ ମାନେ ନିଜର ଝାଲ ମଇଲ ଦେଇକରି এই অনুষ্ঠানকে ବଞ୍ଚେଇ କରି ରଖିଛନ୍, ନିଜର ଅବଦାନ ଦେଇଛନ୍, ସେ ସମସ୍ତଙ୍କର ତରଫରୁ ଗାଁ ମାକେ ସବୁ ଦର୍ଶକ ଶ୍ରୋତା ସମସ୍ତଙ୍କୁ ଜୁହାର। ମୋର ତରଫରୁ ବି ସମସ୍ତଙ୍କୁ ଜୁହାର।
ମାଗୋ ଇଷ୍ଟ ଦେବୀ ମା, ତୁଇ ସେ ତଳେ ଉଭା ଗେଲୁ ସମଲେଇ ନାମେ। ତೈ କଲୁ ମାଟିରେ ରହି ସମ୍ବଲପୁର ଧାମେ ଗୋ। କାଲବେଲା ଟାଲି ଦେବୁ ଜାନି ମାଗୋ। ମା ମା ମାଗୋ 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 ମୋର ସମଲେଇ ମା, ମାଗୋ ମୋ ଇଷ୍ଟ ଦେବୀ ମା, ମାଗୋ ମୋର ସମଲେଇ ମା, ମାଗୋ ମୋ ଇଷ୍ଟ ଦେବୀ ମା। ତୁଇ ସେ ତଳେ ଉଭା ଗେଲୁ ସମଲେଇ ନାମେ, କାଇଁ କଲୁ ମାଟିରେ ରହି ସମ୍ବଲପୁର ଧାମେ। ତୁଇ ସେ ତଳେ ଉଭା ଗେଲୁ ସମଲେଇ ନାମେ, କାଇଁ କଲୁ ମାଟିରେ ରହି ସମ୍ବଲପୁର ଧାମେ ଗୋ। ଟିକେ ବ୍ରେକ୍, ଆଉ ଟିକେ ଫାଷ୍ଟ। କାଲବେଲା ଟାଲି ଦେବୁ ଜାନି
ଗହଣରେ ଉପସ୍ଥିତ ଅଛନ୍, ଆମର ଅତିଥି ମାନଙ୍କର ଭିତରେ ବସିଛନ୍। ଆଉ ଏଇଟା ଦଶହରା ମାସ ବି ଆଉ ଦଶହରା ମହୋତ୍ସବର ଏଇ ମଚାନ ସବୁବେଳେ ଜ୍ଞାନ ବିଜ୍ଞାନ କଳା ସାହିତ୍ୟ ସଂସ୍କୃତି ସଭ୍ୟତାକେ ସମ୍ମାନ ଜଣାସି। ଆମେ ଆଜି ଆମର କୁନୁଆ ହିସାବେ ପାଇଛୁ, ସେ ଆଉ କେହି ନୁହନ୍, ନାରୀ ଶକ୍ତି, ନାରୀ ନେତ୍ରୀ, ଯେ କି ଲେଡିଜ କୀର୍ତ୍ତନ ଯାହାକି କୁହାଯାଉଛେ, ନାରୀ କୀର୍ତ୍ତନର ସେ ଗୋଟେ ଅଗ୍ରଣୀମ ଚେହେରା ହେ। ତାକୁ ମୁଇଁ ଅନୁରୋଧ କରୁଛେ, ସେ ଆଉ କେହି ନୁହନ୍, ସୁନିତା ସାହୁ ଆଉ ନିକିତା ସାହୁ ମ୍ୟାଡମକୁ ସେମାନେ ମଚାନ ଉପରକେ ଆସିବା ଲାଗି ଗୋଟେ ଜୋରଦାର କରତାଲି ଆଉ ମା ମାନଙ୍କର ହୁଲାହୁଲି ସହିତ ମୁଇଁ ଅନୁରୋଧ କରୁଛେ ଆମର କର୍ମକର୍ତ୍ତା ମାନଙ୍କୁ ସେମାନଙ୍କୁ ଷ୍ଟେଜ କେ ନେଇକିରି ଆସିବେ ଆଉ ତାକୁ ସମ୍ମାନିତ କରିବା ଲାଗି ମୁଁ ଅନୁରୋଧ କରୁଛେ ଆମର ମା ପୂର୍ଣ୍ଣମାସୀ କଳା ପରିଷଦର ଗାୟକ ଯେ କି ଦିଲ୍ଲୀପ ବିଶ୍ୱାସ ଦାଦା ଆଉ ସିଦ୍ଧାର୍ଥ ଶଙ୍କର ମହାକୁର ଦାଦା, ସେ ତାଙ୍କୁ ନେଇକରି ଆସିବେ ଆଉ ତାଙ୍କୁ ସମ୍ମାନିତ କରିବା ଲାଗି ଅନୁରୋଧ କରୁଛେ। ଗୋଟେ ଜୋରଦାର କରତାଲି ହେଇଯାଉ আর ମା ମାନଙ୍କର ହୁଲା ହୁଲି ହେଇଯାଉ। କେ ଯେ ଯେତେବେଳେ ଗୋଟେ ନାରୀ ଶକ୍ତି ପାଖକେ ଆସି ହେଲେ ମେମେଣ୍ଟୋ ଆଉ ଉପଢୌକନ ଦେଇକରି ମୁଇଁ ସମ୍ମାନିତ କରିବା ଲାଗି ଅନୁରୋଧ କରୁଛେ ସିଦ୍ଧାର୍ଥ ଶଙ୍କର ମହାକୁର ଦାଦାକେ ଆଉ ଦିଲ୍ଲୀପ ବିଶ୍ୱାସ ଦାଦାକୁ। ଗୋଟେ ଜୋରଦାର କରତାଲି ହେଇଯାଉ। ନାରୀ ମମତାର ରୂପ ନେଲେ ମା ହେଇଯାସି, ଶକ୍ତିର ରୂପ ନେଲେ ଦୁର୍ଗା ହେଇଯାସି, ଯେତେବେଳେ ରକ୍ତମୁଖା ହେଇଯାସି ମା କାଳୀ ହେଇଯାସି, ଯେତେବେଳେ ସଙ୍ଗୀତର ରୂପ ନେସି ମା ସରସ୍ୱତୀ ହେଇଯାସି, ଯେତେବେଳେ ଜନ୍ମ ଦେବାର ଲାଗି ଯାସି ମା କୁଷ୍ମାଣ୍ଡା ହେଇଯାସି, ଯେତେବେଳେ ସ୍ନେହମୟୀ ଆଦ୍ୟ ଶକ୍ତିର ରୂପ ନେସି ମା ସମଲେଶ୍ୱରୀ ହେଇଯାସି। ନାରୀ ଆଜକା ସାତ ସୁର କେ ସାଙ୍ଗେ ସଜେଇ କରି, କୀର୍ତ୍ତନ କେ ସାଙ୍ଗେ ସଜେଇ କରି ଭଗବାନଙ୍କର ନାଁରେ ନିଜର କଣ୍ଠକେ ଯେ ଗଙ୍ଗା ଜଳ ପରି ଧୌତ କରୁଛନ୍, ସେ ଆମର ଗହଣରେ ଉପସ୍ଥିତ ଅଛନ୍। ତାଙ୍କର ମୁହଁ ନିଶ୍ଚିତ ଭାବରେ ଦୁଇ ପଦ ପଇସା ବାର୍ତ୍ତା ଶୁଣମା। ତାପରେ ଆମର ଦର୍ଶକ ବନ୍ଧୁ ମାନଙ୍କର ବହୁତ ଅନୁରୋଧ ଥିଲା ତାଙ୍କୁ ଡାକବାର ଲାଗି, ଆଉ ସେଥିର୍ ଲାଗି ବୋଧ ହୁଏ ଇଶାରା ଜନସମୁଦ୍ର ଆମର ସାମ୍ନାରେ ଅଛେ। ମୁଇଁ ତାକୁ ଏବେ ମାଇକ୍ ହସ୍ତାନ୍ତର କରୁଛେ, ସେ ଦୁଇ ପଦ କିଛି ବାର୍ତ୍ତା ପ୍ରଦାନ କରିବେ।
ଜୟ ମା ସମଲେଶ୍ୱରୀ କି ଜୟ। ତ ପହଲା ଇନୁ ଯେତେ ଉପସ୍ଥିତ ଅଛନ୍ ସମସ୍ତ ଗୁରୁଜନ ବୃନ୍ଦ, ଦାଦା ଭାଇ, ମୋର ମା ମାଉସୀ, ସମସ୍ତଙ୍କୁ ମୋର ନମସ୍କାର। ଆଉ କୁନି କୁନି ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ଆଜି ଇ ବାଘପାଲି ଗାଁରେ ମତେ ଏଡ଼କି ଷ୍ଟେଜରେ ଆମକୁ ଦୁଇ ବହନୀକେ ସମ୍ମାନିତ କରିଥିବା ଲାଗି ଇ ଗ୍ରାମବାସୀ ବୃନ୍ଦଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ବାୟକ ସୁନୀଲ ଭାଇ, ସେ ଆମକୁ ନିମନ୍ତ୍ରଣ କରିଥିବା ଲାଗି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏନ୍ତା ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବାର ସବୁବେଳେ ଏନ୍ତା ଥାଉ। ଆପଣମାନଙ୍କର ଭଲ ପାଇବାର ବିନା ଆମେ କିଛି ନୁହେଁ। ସେ ଆପଣମାନଙ୍କର ଭଲ ପାଇବାର ଆଉ ଆଶୀର୍ବାଦ ଲାଗି ଆଜି ମୁଇଁ ଷ୍ଟେଜରେ ଠିଆ ହେଇଛେ। ଧନ୍ୟବାଦ।
ସେମାନେ ଯାଇକରି ଆସନ ଗ୍ରହଣ କରିବେ। ଆମର କର୍ମକର୍ତ୍ତା ଭାଇମାନଙ୍କୁ ଅନୁରୋଧ କରୁଛେ, ସେମାନେ ତାକୁ ସସମ୍ମାନର ସହିତ ପାଛୋଟି ନେଇକରି ଆମର ଅତିଥି ମାନଙ୍କର ଗହଣରେ ବସାବେ। ଗୋଟେ ଜୋରଦାର କରତାଲି ହେଇଯାଉ। ଏବେ ମୁଇଁ ଅନୁରୋଧ କରୁଛେ ଫୋକ୍ ଡ୍ୟାନ୍ସ ଆଉ ଯେତେ।
ଆମେ ଏବେ ଷ୍ଟେଜରୁ ପଲେଇ ଆସ୍ନୁ ଏଇଲା ସୁନୀଲ ଭାଇ ଘରକେ। ଇନୁ ଏବେ ଖାନା ପିନା ଟିକେ କର୍ମା ଓ ଫେର୍ ଘର ବାହାରିମା। ତାରପରେ ଅମିତ ଦାଦା ଆଉ ଏଇଟା ଆମର କାଣା କି ନିବେଦିତା।
ହଁ, ଡ୍ୟାନ୍ସର, ଆମର ଆଗରୁ ଡ୍ୟାନ୍ସର ଥିଲା।
ଆମର ପାର୍ଟିକେ ଦୁଇଥର ଯାଇଥିଲା ଏଇ ବହି ନାଇଁ।
ନାଚି।
ହୁଁ। ତ ଆମେ ଯାଇଥିଲୁ ବାଘପାଲି, ସେନୁ ସମ୍ମାନିତ କଲେ, ବହୁତ ଖୁସ ଲାଗଲା। ଫେର୍ ଥରେ ବାଘପାଲି କମିଟି ଆଜ୍ଞା ମାନଙ୍କୁ, ଗ୍ରାମବାସୀ ବୃନ୍ଦ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ସୁନୀଲ ଭାଇକେ ବି ବହୁତ ବହୁତ ଧନ୍ୟବାଦ। ବହୁତ ଖୁସ ଲାଗଲା ସେ ଜାଗାକେ ଯାଇକରି, ମାନେ ବହୁତ ଭଲ ସମ୍ମାନ ଦେଲେ, ସବୁ କିଛି ଠିକ ଥିଲା। ତ ଆଜିର ବ୍ଲଗକେ ମୁଇଁ ଇନୁ ଶେଷ କରୁଛେ। ବହୁତ ଜଲ୍ଦି ଦେଖା ହେମା ଆଉ ଗୋଟେ ନୂଆ ବ୍ଲଗ ସାଙ୍ଗେ। ତ ମୁଇଁ ଆଜି ଇନୁ ରହିଲି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ରାଧେ ରାଧେ। ଆଉ ହଁ, ଆମର ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ କରବା ଲାଗି ନା ଭୁଲବେ। ଜୟ ମା ସମଲେଇ।